ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ବ୍ଲଗିଂ ଚ୍ୟାନେଲ୍ କୁକିଂ କିଡ଼ାକୁ। ସବୁଠୁ ଫାର୍ଷ୍ଟ କହିବାକୁ ଚାହିଁବି ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଜି ମୋ ମାଆର ଚଇତି ପର୍ବର ଶେଷ, ମାନେ ମା ତାରିଣୀଙ୍କର ଚଇତି ପର୍ବର ଉଦଯାପନୀ ଉତ୍ସବ। ଏଡ଼େ ବଡ଼ ସୌଭାଗ୍ୟ ମୋର ହବ, ମୋ ମାଆକୁ ମୁଁ ଚଇତି ପର୍ବରେ ହିଁ ଦର୍ଶନ କରିପାରିବି, ଏହା ଭାବିକି ତ ମନ ମୋର କ'ଣ କୁଣ୍ଢେ ମୋଟ ହେଇଯାଉଥିଲା। ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍ଟା, ବଟ୍ ଏଇ ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି ଚଇତି ପର୍ବରେ, କାଳେ ବହୁତ ଭିଡ଼ ହେବ କରିକି। ତ ଆମେମାନେ ଆଉ ଟିକେ ଆଗକୁ ପଳେଇଲୁ। ଆଉ ଟିକେ ଆଗରେ ଥିଲା ସେକେଣ୍ଡ ଗେଟ୍, ଯେଉଁଟାକି ବହୁତ ସୁନ୍ଦର ସଜା ହେଇଥିଲା ଫ୍ଲାୱାର୍ସରେ। ଆଉ ପ୍ରଶାସନର ବି ଏଠି ବହୁତ ବଢ଼ିଆ, ମାନେ ମ୍ୟାନେଜମେଣ୍ଟଟା ବି ବହୁତ ଭଲ ଥିଲା। ସେମାନେ ବହୁତ ଭଲ ଭାବରେ ବ୍ୟାରିକେଡ଼ ସିଷ୍ଟମ୍ କରିକି ମ୍ୟାନେଜ୍ କରୁଥିଲେ ଏସବୁକୁ। କାରଣ ଦେଖନ୍ତୁ, ବଡ଼ ବଡ଼ ମନ୍ଦିରମାନଙ୍କରେ ବି ଏତେ ସାରା ସୁବିଧା ଥାଇକି, ଯେମିତି ଆମର ଜଗନ୍ନାଥ ମନ୍ଦିରରେ ସୁବିଧା ଥାଇକି ବି ଦର୍ଶନ କରିବା ପାଇଁ ବହୁତ ସମୟ ଲାଗିଯାଏ, କିନ୍ତୁ ମାଆଙ୍କର ଏତେ ଭଲ, ଏତେ ସୁନ୍ଦର ଦର୍ଶନ, ଆଖି ମୋର ପବିତ୍ର ହେଇଯାଉଛି। କହିଲା ବେଳକୁ ମୋର କଣ୍ଠ ମାନେ ପୁରା ବାଷ୍ପରୁଦ୍ଧ ହେଇଯାଉଛି। ଏତେ ସୁନ୍ଦର ଦର୍ଶନ ଏଇଥର କହିବାର ନାହିଁ। ମାଆଙ୍କ ମନ୍ଦିରର ଏଇଟା ପ୍ରଥମ ମୁଖଦ୍ୱାର। ଆଉ ଟିକେ ଦେଖନ୍ତୁ ମୋ ପୁଅର ଏଇ ବଦମାସିକୁ, କେମିତି ଠାକୁରଙ୍କ ଭକ୍ତ ଭଳିଆ ପୁରା ହାତ ଯୋଡ଼ିକି ପୋଜ୍ ଦେଉଛି। ନର୍ମାଲି ମନ୍ଦିର ଯିବା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼। ଏତେ ତାର ଇଣ୍ଟରେଷ୍ଟ ଥାଏ, ତ ଆମେମାନେ ବି ବହୁତ ଖୁସି ହେଇକି ତାକୁ ମନ୍ଦିର ଦର୍ଶନ କରିବାକୁ ସବୁବେଳେ ଆମେ ନେଇକି। ଆପଣଙ୍କୁ ଆଉ ଟିକେ ବୁଲେଇ ଦେବି। ଇଏ ହେଉଛି ଫାର୍ଷ୍ଟ ଦେଖିଲେ ଆମେ ଶିବ ମନ୍ଦିର, ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଶିବ ମନ୍ଦିର। ଆଉ ଠିକ୍ ତାର ଅପୋଜିଟ୍ରେ ହେଉଛି ମା ଦୁଆରଶୁଣୀ ଠାକୁରାଣୀଙ୍କର ମନ୍ଦିର। ଶିବ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ସାରିଲା ପରେ ସାଙ୍ଗେ ସାଙ୍ଗେ ମା ଦୁଆରଶୁଣୀ ଠାକୁରାଣୀଙ୍କ ପାଖରେ ଯାଇ ପଚାରି ବୁଝିଲି, ଏଇ ଠାକୁରାଣୀ
ନନା, ଏଇଠି ଦୁଆରଶୁଣୀ ଠାକୁରାଣୀ ମା କ'ଣ ପାଇଁ ପୂଜା ପାଉଛନ୍ତି କି?
ଯେମିତି ମାଙ୍କର ଭଉଣୀ ହେବେ।
ଓ, ମାଙ୍କର ଭଉଣୀ ହେଉଛନ୍ତି ଦୁଆରଶୁଣୀ।
ଆଗେ ଦ୍ୱାରପାଳ, କିନ୍ତୁ ମାଙ୍କର ଦ୍ୱାରପାଳ ଇଏ।
ଏଇଠି ପାଖରେ ଶନି ମନ୍ଦିର ଥିଲା, ଶନି ଠାକୁର।
ଏପଟେ ଅଛନ୍ତି ରୋଡରେ ଆଗରେ।
ହଁ ବା, ମୁଁ ଦେଖିଛି। ସିଏ କହୁଛନ୍ତି ବାହାରେ ଅଛନ୍ତି।
ନା, ବାହାରେ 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 ମାନେ ଏଇ ପିଚୁ ରୋଡ ଫଟୋ ଏଇଟା ବାଟ ପଡ଼ିବ। ଏ ଅଳ୍ପ ରାସ୍ତା।
ଯେତେବେଳେ ମନ୍ଦିର ବନ୍ଦ ଥାଏ, ମାଙ୍କ ଦର୍ଶନ କରିକି ଲୋକ ଯାଆନ୍ତି ନା?
ଆଗେ ଦର୍ଶନ ଏଠି ହେଉଥିଲା ଫାଷ୍ଟ ଆଗେ। ଆଗେ ପୂଜା ହଉଥିଲା।
ମାନେ
ଏଇଠି ବୋଧେ ନଡ଼ିଆ ପୂଜା ହୁଏ ନା?
ନଡ଼ିଆ ଭୋଗ
ଆମେମାନେ କୌଣସି ବସ୍ରେ ଯେତେବେଳେ ନଡ଼ିଆ ପଠେଇ ଦେଇଥାଉ ମା ତାରିଣୀଙ୍କ ପାଖକୁ, ସେତେବେଳେ ମା ତାରିଣୀଙ୍କ ପାଖରେ ଯେଉଁ ନଡ଼ିଆଟି ଆସେ, ଏଇଠି ହିଁ ଠିକ୍ ପିଟା ହେଇଥାଏ ମା ଦୁଆରଶୁଣୀ ଠାକୁରାଣୀଙ୍କ ପାଖରେ। ଦର୍ଶନ ସାରି ଆମେ ରିଟର୍ଣ୍ଣ କଲୁ ମାଆଙ୍କ ପାଖରୁ। ଏବେ ରାସ୍ତାରେ ପାଳି ରହିଲା ନଡ଼ିଆ କୋରାଟା କିଣିବାର। ତ ଦେଖି ଦେଖି ଗଲୁ କୋଉଠି ଫ୍ରେଶ୍ ନଡ଼ିଆ କୋରା ମିଳିବ।
ଟିକେ କାଖେଇବ।
ଆସୁନୁ, କାଖେଇଦେବି। କାଖେଇ କିନ୍ତୁ ଓହ୍ଲେଇ ଦେବି।
ସୂର୍ଯ୍ୟଦେବଙ୍କର ବ୍ରାଇଟନେସଟା ଟିକେ ବଢ଼ିଗଲାଣି ବୋଧେ, ତ ସେଥିପାଇଁ ପାଦ ତାତି ଯାଉଛି ମୋ ପୁଅର। ମୋତେ ରିକ୍ୱେଷ୍ଟ କଲା କାଖେଇବା ପାଇଁ। ବାପରେ ବାପ, ମୁଁ ତ ପାରିବିନି ତାକୁ, ମୁଁ ମନା କରିଦେଲି। ମା କହିଲା, ଆ ମୁଁ ତୋତେ କାଖେଇ ଦେଉଛି। ଏବେ ଆସିଗଲା ପେଟ ପୂଜାର ଟାଇମ୍, ମାନେ ସକାଳର ଜଳଖିଆଟା କରିଦେଇ ଯିବା ଏଠୁ। ନାଁଟା ହେଉଛି କୁକିଂ କ୍ରୀଡ଼ା, ଖାଇବା ଜିନିଷଟା କେମିତି ନ ଦେଖେଇବି? ତ ଆମେମାନେ ଏଇଠି ଆସିକି ପହଞ୍ଚିଗଲୁ ଟିକିଏ ଜଳଖିଆ କରିଦେବା ପାଇଁ। ତ ଜଳଖିଆରେ ଆମେମାନେ ମଗେଇଥିଲୁ 2ଟା ଦୋସା। ପୁଅ ମୋର ଦେଖନ୍ତୁ କେମିତି ଫେସ୍ କରୁଛି। ଯାହା ହଉ, ଖାଇଦେଲା। ମସଲା ଦୋସାରେ ମଟର ତରକାରୀର କମ୍ବିନେସନ୍ କେବେ ଖାଇଛନ୍ତି? ମସଲା ଦୋସା ସହିତ ତ ଆମେ ସାମ୍ବର ଆଉ ଚଟଣି ଖାଆନ୍ତି, ଇଏ କ'ଣ ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ହଉ ଛାଡ଼, ଯେ ଦେଶ ଯାଇ ସେ ଫଳ ଖାଇ। ବାପା ଖାଇଲେ ଆଳୁଚପ ଆଉ ତରକାରୀ, ଆଉ ତା ସାଙ୍ଗରେ ଜିଲାପି। ଭିଡ଼ିଓ କଲ୍ରେ ଥିବା ପିଲାଟି ହେଉଛି ମୋର ଭାଇ, ମାନେ ମୋ ନନା। ସେ ବହୁତ ମିସ୍ କରୁଛି ବିଚାରା। ସିଏ ମୋ ଭାଉଜ ଦୁଇ ଜଣ ଯାକ ଏଠି ନାହାନ୍ତି ବୋଲି ଭାରି ମିସ୍ କରୁଛନ୍ତି ଆମମାନଙ୍କୁ। ଆମ ପୁଅର ତ ଉତ୍ପାତ କହିଲେ ନ ସରେ। ଆଉ ନିଜ ନିଜ ସ୍ୱରଦାନ କରି ନିଜେ ନିଜେ ନାଚିବାରେ ଲାଗି ପଡ଼ିଲା ଆମର ମହାଶୟ ଜଣକ। ଆଉ କେବଳ ଏଇ ମହାଶୟଙ୍କ ପାଇଁ ମୋତେ କାଲି ହିଁ ରିଟର୍ଣ୍ଣ କରିବାକୁ ପଡ଼ିଲା କଟକ। ଆଜି ସକାଳୁ ସକାଳୁ ବସି ନଡ଼ିଆ ଗୁଡ଼ିକ କୋରିବାରେ ଲାଗି ପଡ଼ିଲି। ଆଜି ତ ପଣା ସଂକ୍ରାନ୍ତି ଥିଲା, ପଣା ତ ନିହାତି ହେବ, ଆଉ ଅନ୍ୟ କିଛି ଜିନିଷ ବି ବନେଇ ଦେଇ ହେବ ନଡ଼ିଆ କୋରାରେ। ସେଥିପାଇଁ ନଡ଼ିଆ ଗୁଡ଼ିକ କୋରିବାରେ ଲାଗି ପଡ଼ିଲି। ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍। କହିଲେ ଦେଖି, ଆପଣମାନେ ଯେତେବେଳେ କିଛି କାମ କରୁଥାନ୍ତି ଆଉ ଟିକେ ଅନ୍ୟମନସ୍କ ହେଇଗଲେ ଆପଣମାନଙ୍କ ଫେସ୍ ଏମିତି ଅଙ୍କା ବଙ୍କା ହେଇଯାଏ କି ନାହିଁ କହିଲେ? ମୋର ତ ସବୁବେଳେ ହେଇଯାଏ। କେତେବେଳେ ମୁହଁ ତେଢ଼ା, କେତେବେଳେ ମୁହଁ ସିଧା, ଦାନ୍ତ କାମୁଡ଼ି। ଆଉ ଯେତେବେଳେ ମୁଁ ଟିକେ କସସ୍ ହେଇଯାଏ, ମୋତେ ନିଜକୁ ବି ହସ ଲାଗେ। ସେ ଛାଡ଼ନ୍ତୁ ସେ କଥା।
ବର୍ଷେ ପରେ ପରେ ଆମ ଘରେ ଯାହା ହଉ କିଛି ପର୍ବପର୍ବାଣୀ ପାଳନ ହେଉଛି, ମୁଁ ଭାରି ଖୁସି।
ପ୍ରଜାପତये ସ୍ୱାୟं ପ୍ରଜାପତେ ଇନ୍ଦ୍ରାୟ ସ୍ୱ ଇନ୍ଦ୍ରାୟ ଅଗ୍ନये ସ୍ୱାୟ ଅଗ୍ନये ସୋମାୟ ସ୍ୱାୟं ସୋମାୟ।
ଲାଷ୍ଟ ଇୟର୍ ଜେଜେ ଶ୍ୱଶୁର ଏକ୍ସପାର୍ଟ କରିଯାଇଥିଲେ ତ, ସେଥିପାଇଁ ଆମର କିଛି ପର୍ବପର୍ବାଣୀ ପୁରା ବର୍ଷେ ଯାକ ପାଳନ ହେଉନଥିଲା।
ଈଶ୍ୱରାୟ ନମଃ ଶିବାୟ ପରମେଶ୍ୱରାୟ ନମଃ ଶିବାୟ ତଦସୁତ୍ରଲିଙ୍ଗେଭ୍ୟ ଓಂ ଭୂର୍ଭୁବଃ ସ୍ୱଂ ହୁଁ ହಂ ରାମ ରାମାୟ ସ୍ୱାୟ ରାମଚନ୍ଦ୍ରାୟ।
ସେଥିପାଇଁ ବିଭିନ୍ନ ପ୍ରକାରର ଭୋଜନ ନିଜେ ପ୍ରସ୍ତୁତ କରି ଆଉ ନିଜକୁ ଆପ୍ୟାୟିତ କଲୁ ଆଉ ଶେଷରେ ପଣା ପିଇ ଆଜି ଦିନଟାକୁ ସମାପ୍ତ କଲୁ।
ଓಂ ହନୁମତେ ରୁଦ୍ରାତ୍ମକ ହନୁମତେ ହନୁମନ୍ତ।
ଯଦି ଆପଣମାନଙ୍କୁ ମୋର ବ୍ଲଗିଂ ବି ଭଲ ଲାଗୁଛି, ତେବେ ମୋତେ କାଇଣ୍ଡଲି କମେଣ୍ଟ କରି ଜଣାଇବେ ଆଉ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ତେବେ ରହିଲି, ନମସ୍କାର।